ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ପାଟଣପୁର ଗ୍ରାମ ଅଭିମନ୍ୟୁ ଦାସଙ୍କ ଧର୍ମପତ୍ନୀ ରାଜଲକ୍ଷ୍ମୀ ଦାସ ଗତ କିଛି ମାସ ତଳେ ରୋଡ ଦୁର୍ଘଟଣାରେ ତାଙ୍କ ବ୍ରେନ୍ ଡେଥ୍ ହୋଇଥିଲା। ତାଙ୍କ ପରିବାର ସହମତିରେ ତାଙ୍କ ଦୁଇଟା କିଡନୀ ଦାନ କରିଥିଲେ ଏବଂ ଦୁଇ ଜଣଙ୍କ ଜୀବନ ବଞ୍ଚାଇଥିଲେ। ଆଜି ସେଭଳି ମହିଳାଙ୍କୁ ହରାଇ ଡେଲାଙ୍ଗ ବ୍ଲକ ପାଟଣପୁର ଗ୍ରାମ ଝୁରୁଛି। ରାଜ୍ୟ ସରକାରଙ୍କ ସୁଜନ ସମ୍ମାନ ସହିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଏବଂ ପୁରୀ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଭିସି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ୱାଇଫ୍ ଚାଲିଗଲେ ବି ଆଉ ଦୁଇ ଜଣଙ୍କ ଜୀବନ ବଞ୍ଚିଛି। ମୁଁ ସେଥିପାଇଁ ଭାରି।
ଆପଣ ବାର୍ତ୍ତା କ'ଣ ଦେବେ ଆଗାମୀ ପିଢ଼ିକୁ?
ଏମିତି ଆଗାମୀ କି ସମସ୍ତେ ଯେମିତି ଏଇ ପ୍ରକାର ଦେଲେ ସୁବିଧାରେ ଲୋକ ଯେମିତି ଉପକୃତ ହୋଇପାରିବେ।